ଅବ୍ୟବସ୍ଥା ଘେରରେ ବେଲବସନ୍ତ ଅଙ୍ଗନୱାଡ଼ି କେନ୍ଦ୍ର, ପ୍ରଶାସନ ନୀରବଦ୍ରଷ୍ଟା। ଶିକ୍ଷାର ଗୁଣାତ୍ମକ ଶିକ୍ଷାଦାନ ଉପରେ ସାରା ରାଜ୍ୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଶିଶୁ ବାଟିକା ଦିଗରେ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ଜାରି ରହିଥିବା ବେଳେ ଏଥିପାଇଁ ପ୍ରତ୍ୟେକ ବିଦ୍ୟାଳୟଗୁଡ଼ିକ ତତ୍ପର ହୋଇଉଠିଛି। ଗାଇଡଲାଇନ୍ ଅନୁସାରେ ବୟସ ସୀମା ନିର୍ଦ୍ଧାରଣ କରାଯାଇ ନୂତନ ଭାବେ ଅଧ୍ୟୟନ କରିବାକୁ ଯାଉଥିବା କୋମଳମତି ପିଲାଙ୍କ ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ଅନ୍ୟ ଦିଗରେ ଏପରି ଏକ ଅଙ୍ଗନୱାଡ଼ି କେନ୍ଦ୍ର ରହିଛି, ତାହା ଆଖିରେ ଦେଖିଲେ ବିଶ୍ୱାସ ଭାଜନ ହୋଇପାରିବ। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟଣୀ ପଞ୍ଚାୟତର। ବ୍ଲକର ସୀମାନ୍ତ ଭାଗ ତଥା କାମାକ୍ଷାନଗର ପାର୍ଶ୍ୱବର୍ତ୍ତୀରେ ଏହି ପଞ୍ଚାୟତ ରହିଛି। ପର୍ଜଙ୍ଗ ଦିଗରୁ କାମାକ୍ଷାନଗର ଅଭିମୁଖେ ଯାଇଥିବା 53 ନମ୍ବର ଜାତୀୟ ରାଜପଥରୁ ସିଆରିମାଳିଆ ଛକରୁ ଆରମ୍ଭ ହୋଇଛି ଏହି ପଞ୍ଚାୟତ। ବଣ ଜଙ୍ଗଲ, ପାହାଡ଼ ଅଧ୍ୟୁଷିତ ଅପହଞ୍ଚ ଇଲାକାରେ ଏହି ପଞ୍ଚାୟତ ଅଧୀନରେ ବେଲବସନ୍ତ ନାମ ଗ୍ରାମ ରହିଛି। ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗାଁର ଲୋକମାନେ ପ୍ରାୟ 12 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ରାଜପଥକୁ ଆସି ବିଭିନ୍ନ ଦିଗକୁ ଯାତାୟାତ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଅପହଞ୍ଚ ଇଲାକାରେ ରହିଥିବା ବେଲବସନ୍ତ ଅଙ୍ଗନୱାଡ଼ି କେନ୍ଦ୍ରର ଦୁରାବସ୍ଥା କହିଲେ ନ ସରେ। ଏଠି କୋମଳମତି ପିଲାଙ୍କ ସହିତ ପ୍ରଶାସନ ଖେଳୁଛି ଖେଳ। କଥାରେ ଅଛି, ବାଲିଘର ନୁହେଁ ଖେଳ ଘର। ଠିକ୍ ସେହିପରି ଏହି କେନ୍ଦ୍ରରେ ପିଲାମାନେ ବାଲି ଗୋଡ଼ିରେ ବସି ପାଠ ପଢ଼ିବା କେତେ ଦୂର ଯଥାର୍ଥ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅତି ଦୟନୀୟ ଅବସ୍ଥାରେ ଘର ଭିତରେ ତଳେ ବାଲିରେ ବସି ପାଠ ପଢ଼ିବା ଓ ଘରର ବାହାର ବାରଣ୍ଡାରେ ବାଲିରେ ବସି ମଧ୍ୟାହ୍ନ ଭୋଜନ କରିବା, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ ନ ହେବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାଦ୍ୟରେ ବାଲିରେ ରହିବା, ବାଲି ଧୂଳିରେ ବସି ପାଠ ପଢ଼ିବା, ଏହାରି ଉପରେ ବସି ମଧ୍ୟାହ୍ନ ଭୋଜନ ଖାଇବା ସତେ ଯେପରି ଏମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ପାଗ ଶୁଖିଲା ହେଲେ ବାଲି ଧୂଳି, ବର୍ଷା ପାଣି ହେଲେ ବାଲି କାଦୁଅରେ ବସି ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନ କରୁଛନ୍ତି ଶିଶୁ କୋମଳମତି ପିଲାମାନେ। ଏପରି ଅବ୍ୟବସ୍ଥା ମଧ୍ୟରେ ପିଲାଙ୍କ ପାଇଖାନା ଘର ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଥିବା ବେଳେ ସତେ ଯେପରି ଏମାନଙ୍କ ପାଇଁ ପାଇଖାନା ଘର ସାତ ସପନ ହୋଇ ରହିଛି। ଏହି ସମସ୍ୟାକୁ ନେଇ ବିଗତ ଦିନରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ପ୍ରଶାସନ ତତ୍ପର ହୋଇଯାଇ ଅଙ୍ଗନୱାଡ଼ି କେନ୍ଦ୍ରର ଶିକ୍ଷା ସହାୟକଙ୍କୁ ସମସ୍ୟା ସମ୍ପର୍କିତ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ସହାୟିକା କେନ୍ଦ୍ରର ସମସ୍ୟା ପ୍ରତି ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପାଣିର ଗାର ହୋଇପଡ଼ିଛି। ଅବହେଳିତ ହୋଇ ପଡ଼ି ରହିଥିବା କେନ୍ଦ୍ର ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।